ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କଣ୍ଟିଆପଡା ସମିତିସଭ୍ୟ ପଦ ପୁନର୍ବାର ଦାଖଲ କଲା ବିଜେଡି ସମର୍ଥିତ ପ୍ରାର୍ଥୀ। ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡା ସମିତିସଭ୍ୟ ନିମନ୍ତେ ଆସନ୍ତା ମାର୍ଚ୍ଚ 20 ତାରିଖ ଉପନିର୍ବାଚନ ହେବାକୁ ଥିବାବେଳେ ଏହି ପଦବୀ ନିମନ୍ତେ ଦୁଇ ଜଣ ବିଭୂତି ନାୟକ ଓ ବିଜୟ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 27 ତାରିଖ ବିଜୟ ନାୟକ ନିଜ ନୋମିନେସନ ପ୍ରତ୍ୟାହାର କରିନେଇଥିଲେ। ଏଥିସହ ନିର୍ଦ୍ୱନ୍ଦ୍ୱୀ ଭାବରେ କଣ୍ଟାପଡ଼ାର ନୂତନ ସମିତି ସଭ୍ୟ ବିଭୂତି ନାୟକ ନିର୍ବାଚିତ ହୋଇଛନ୍ତି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏହି ଆସନରୁ ସମିତି ସଭ୍ୟ ଥିଲେ। ନୂତନ ସମିତି ସଭ୍ୟଙ୍କୁ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପ୍ରଶାନ୍ତ କୁମାର ଭଞ୍ଜ, ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ବିଜୁ ଯୁବ ସଭାପତି ସୌମ୍ୟ ଶଙ୍କର ଚକ୍ର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। Bureau report, Keonjhar Times.